ଅଘୋଷିତ ବିଦ୍ୟୁତ କାଟ, ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ। ବାରମ୍ବାର ବିଦ୍ୟୁତ କାଟ ଯୋଗୁଁ 8ଟି ପଞ୍ଚାୟତରେ ଲୋକଙ୍କ ଅସନ୍ତୋଷ। ପ୍ରତିବାଦରେ ରାୟଗଡ଼ା ସଦର ବ୍ଲକର ପିପିଲିଗୁଡ଼ାସ୍ଥିତ ସବଷ୍ଟେସନରେ ତାଲା ପକାଇ ବିକ୍ଷୋଭ କରିଥିଲେ ଲୋକେ। ବାରମ୍ବାର ବିଦ୍ୟୁତ କାଟ ଯୋଗୁଁ ପିଲାଙ୍କ ପାଠପଢ଼ାରେ ସମସ୍ୟା ଦେଖାଦେଉଛି। ଜରୁରୀ କାମ ବି କରିହେଉନଥିବା ଅଭିଯୋଗ ହୋଇଛି। ବିଭାଗୀୟ ଅଧିକାରୀଙ୍କୁ ଗୁହାରି କଲେ ବି କୌଣସି ସମାଧାନ ହେଉନଥିବା ଅଭିଯୋଗ ହୋଇଛି।
ସବଷ୍ଟେସନ ତିଆରି ହେଇଛି, କିନ୍ତୁ ଆମକୁ କରେଣ୍ଟ ଲାଇନ୍ ରହୁନି। ସେଥିପାଇଁ ଏ 7 ଖଣ୍ଡ ଗାଁର ଲୋକମାନେ ଆସିକି ଆମେ ତାଲା ପକେଇଛୁ। ବାଧ୍ୟତାମୂଳକରେ ତାଲା ପକେଇବାକୁ ବାଧ୍ୟ ହେଲୁ। ପିଲାମାନେ ପାଠ ପଢ଼ିବା ପାଇଁ ଅସୁବିଧା ହେଉଛି। ଯେଉଁ ଖରା, ଏତେ ବଡ଼ ଖରାରେ ଆମେ ଘରେ ରହିପାରୁନୁ, ଗଛ ମୂଳ ଜାଗାରେ ରହୁଛୁ। ଆଉ ଲାଇନ୍ ତ ରହୁନି ବିଲକୁଲ। ସେଥିପାଇଁ ବୋଲେ ଆମେ ଗଛ ମୂଳରେ ରହିବାକୁ ବାଧ୍ୟ ହେଉଛୁ। ତେଣୁକରି ଆମେ ତାଲା ପକେଇକି ଦାବି କରିବା ପାଇଁ ଆସୁଛୁ।
କୋଟି କୋଟି ଟଙ୍କା ସରକାର ଦେଲେ, ତିଆରି କଲେ। ଏମିତିରେ ବି ପିଲା ଛୁଆମାନେ ପାଠ ସାଠ ପଢ଼ିବାର ବହୁତ ଅସୁବିଧା ହେଉଛି। ସେମିତିରେ ବି କାର୍ଯ୍ୟମୂଳକ କିଛି ହେଇପାରୁନାହିଁ। ସବୁ ଷ୍ଟେସନ ହେଲା ପରେ ବି ସେମିତିରେ ବି ଆମର ଫଳ କିଛି ମିଳୁନାହିଁ। ପିଲାର ଅସୁବିଧା ହେଉଛି ବୋଲିକିରି ଚାବି ପକେଇଛୁ। ଏମିତିରେ ବି କରେଣ୍ଟ ସବୁବେଳେ ଅସୁବିଧା ରହୁଛି ବୋଲିକିରି।
ଦୁର୍ଗମ ଅଞ୍ଚଳ ସମେତ ଜିଲ୍ଲାର ସମସ୍ତ ବ୍ଲକରେ ବିଜୁଳି କାଟ ବିରୋଧ ଦେଖିବାକୁ ମିଳିଛି। କଲ୍ୟାଣସିଂହପୁର ବ୍ଲକର ସୁନାଖଣ୍ଡି ପଞ୍ଚାୟତରେ ମଧ୍ୟ ଅଧିକାରୀଙ୍କୁ ଅଟକ ରଖାଯାଇଥିଲା। ଟାଟା ପାୱାର ଉପଭୋକ୍ତାଙ୍କୁ ଉପଯୁକ୍ତ ବିଜୁଳି ଯୋଗାଇ ଦେଉନଥିବାରୁ ଏଭଳି ସ୍ଥିତି ଉପୁଜିଥିବା ଦେଖିବାକୁ ମିଳିଛି। ଏଭଳି ସମସ୍ୟା ଲାଗି ରହିଲେ ଆନ୍ଦୋଳନ ତୀବ୍ରତର କରିବାକୁ ଚେତାବନୀ ଦିଆଯାଇଛି। ଖୁବ୍ ଶୀଘ୍ର ଏହି ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି ନିର୍ବାହୀ ଯନ୍ତ୍ରୀ।
କାଟ ଯୋଗୁଁ ଜନସାଧାରଣ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି, ଯାହାକି ଅସ୍ତବ୍ୟସ୍ତ ଜନଜୀବନ ଅସ୍ତବ୍ୟସ୍ତ ହେବାରେ ଲାଗିଛି। ବର୍ତ୍ତମାନ ଯେଉଁ ସରକାର କହୁଛି ବିଦ୍ୟୁତ କାଟ ନାହିଁ, ଟାଟା ପାୱାର ଯେଉଁ ନେଇକି ଯେଉଁ ଲୋକ ହଇରାଣ ହେଇଯାଉଛନ୍ତି, ତାଦ୍ୱାରା ଏଇ ଯେଉଁ ବିଦ୍ୟୁତ କାଟ ବାରମ୍ବାର ହେଉଛି, ଯେଉଁଟାକି ପିଲାଙ୍କ ପାଠ ପଢ଼ି ହେଉନି, ବୁଢ଼ାବୁଢ଼ୀ ଚଳିବା ମଧ୍ୟ କଷ୍ଟ ହେଇଯାଉଛି, ଜନସାଧାରଣ ଅସୁବିଧା, ଧନ ଜୀବନ ମଧ୍ୟ ଯିବାର ଆଶଙ୍କା।
ପିପିଲିଗୁଡ଼ା ପଞ୍ଚାୟତ ସହିତ ଆଉ 7ଟା ପଞ୍ଚାୟତକୁ ଉନ୍ନତମାନର ବିଦ୍ୟୁତ ସେବା ଦେବା ପାଇଁ ନୂତନ ଭାବେ ଯେଉଁ ବିଦ୍ୟୁତ ସବଷ୍ଟେସନ ODSS ସ୍କିମ୍ରେ ହେଲା, ତାକୁ ଚାର୍ଜ କଲା ପରେ ସିଏ ଇନ୍ କମ୍ପାରିଜନ୍ ଟୁ ରାୟଗଡ଼ା ଟାଉନଠୁ ମଧ୍ୟ ଭଲ ସପ୍ଲାଏ ସେମାନେ ପାଉଛନ୍ତି। କିନ୍ତୁ ଯେହେତୁ ବଣ ପାହାଡ଼ ଜଙ୍ଗଲ ଭିତରେ ଦେଇକି ଯାଇଛି ଲାଇନ୍ଟା, ସେ ଲାଇନ୍ରେ ଯଦି କୌଣସି ପାଣି ପବନ ବା ଘୂର୍ଣ୍ଣି ବାତ୍ୟା ଯୋଗୁଁ କୌଣସି ଡାଳ ଗଛ ପଡ଼ିଯାଏ, ତାକୁ ରେକ୍ଟିଫାଇ କରିବାକୁ 2 ଘଣ୍ଟା 3 ଘଣ୍ଟା ଲାଗିବ, କାରଣ କମ୍ୟୁନିକେସନ୍ ସେମିତି ନାହିଁ।
ଏବେ ଟାଟା ପାୱାର ପକ୍ଷରୁ ଲୋକଙ୍କ ସମସ୍ୟାର ସମାଧାନ ଦିଗରେ ଉପଯୁକ୍ତ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ରାୟଗଡ଼ାରୁ ତୁଷାରଞ୍ଜନ ସାହୁଙ୍କ ରିପୋର୍ଟ, ଜି ମିଡିଆ।